ପ୍ରଥମେ ମାଆଙ୍କୁ ଆମେ ହଳଦୀରେ ସ୍ନାନ କରେଇ ଦେଇଥିଲୁ।
କିଛି ଆଣିବନି, ଚୁପଚାପ ଆସିକି ବସିବ ଟିକେ ଦେଖିଲା ଆସିକି।
ତାପରେ ଠାକୁରଙ୍କ ପିଢ଼ାକୁ ହଳଦୀ ପାଣିରେ ଧୋଇକି ଠାକୁରଙ୍କ ଉପରେ ରଖିଥିଲୁ।
ପାଣି।
ତାପରେ ଗୋଟେ କାଲି କପଡ଼ା ପକେଇଥିଲୁ। ଆଉ ଯେହେତୁ ଆଜି ଫାଷ୍ଟ ପାଳି, ସମସ୍ତେ ଗୁଆ ଆଣିଥିଲେ।
ହେଇଲୋ, କଦଳୀ ପତ୍ର କୋଉଠି ଯୋଗାଡ଼ କରି ଧରି ଆଇଛନ୍ତି?
ଠାକୁରଙ୍କ ଉପରେ ରଖିକି ତାପରେ ଫୁଲ ହରିକା, ଫୁଲମାଳ ସବୁ ସଜେଇଥିଲୁ। କଳସ ବି ବସିଥିଲା ତା ଭିତରେ। ଆଉ ଯିଏ ଯାହା ମାଳ ଆଣିଥିଲେ ସବୁ ଯେଝା ଯେଝା ମାଳ ରଖିଥିଲେ। ତାପରେ ଦୀପ ହରିକା, ଝୁଣା, ଦୀପ ସବୁ ଲଗେଇ ଦେଇଥିଲୁ।
ଚୁନା ଫୁଲ ବି ଦିଟା ରଖ। ହଁ, ଦିଅ।
ଆଉ ତାପରେ ମୁଁ ଦୀପ ଟିକେ ଠାକୁରଙ୍କ ପାଖରେ ବୁଲେଇକି, ମୁଁ ଦୀପଟା ଯେଉଁ ଆଣିଥିଲି ତାକୁ ବୁଲେଇକି ବସି ପଡ଼ିଥିଲି ବହି ପଢ଼ିବା ପାଇଁ। ମୁଁ ଦୀପ ସହିତ ଘିଅ ଡବା ବି ନେଇ ଆସିଥିଲି। ମୁଁ କହିଲି ଆଉ ଦୀପରେ ଘିଅ ସରିଗଲେ ପୁଣି ତାପରେ ଘିଅ ଦେବି। ତ ଘିଅ ଡବା ନେଇ ଆସିଥିଲି। ତାପରେ ବସି ପଡ଼ିଥିଲି ବହି ପଢ଼ିବା ପାଇଁ ମୁଣ୍ଡିଆଟେ ମାରିକି।
ପତା ତ କେହି ଆଣିନାହାନ୍ତି ପତା।
ନଡ଼ିଆଟା ବାଡ଼େଇ ଦେଇକି ଯା ଭାଙ୍ଗୁଥିବ।
ସଙ୍ଗତରେ ରଖିଅଛୁ 64 ଯୋଗିନୀ, ମୁହିଁ ମୂର୍ଖ ପାଣ୍ଡୁକ ନ ଜାଣଇ କିଛି।
ହଳଦୀ ପାଣିରେ ସେଇଠି ବୁଡ଼େଇ ଦବ।
ଦିବ୍ୟ ରୂପ ଦେଖି ମାଏ ବୃଦ୍ଧ ରୂପ ହୋଇ ଖସୁ ମେଞ୍ଚା ମେଞ୍ଚା।
ମୁଁ ସେଠି ବହି ପଢ଼ୁଥିଲି। ତାପରେ ଏପଟେ ସମସ୍ତେ ଯେଉଁ ଭୋଗ ଆଣିଥିଲେ ସେସବୁ ଢାଳିକି ପଣା ପ୍ରସ୍ତୁତ କରିବା ପାଇଁ ଲାଗିଥିଲେ।
ଗ୍ଲାସ।
ମାଉସୀ ଏପଟେ ପଣା ଚକଟିବାରେ ଲାଗିଯାଇଥିଲେ।
ଧୀରେ ଧୀରେ ଚକଟ।
ବାପା, ମୁଁ ଯିବି ସେପଟୁ କେମିତି?
ସେଟା ପାଣି ଟିକେ ପକେଇ ଦିଅ।
ମୁଁ ଧୋଇଦେବି। ଏ କଦଳୀ ଦିଟାକୁ 14 ଟଙ୍କା, 14 ଟଙ୍କା।
ଗଲନି ଦୋକାନ
କୁଆଡ଼େ ଯାଇନି ଆଉ, ମୁଁ ସବୁ ନେଇଗଲି। ହଉ,
ବଡ଼ ବଡ଼ କଦଳୀ ହଉଛି।
ସିଏ ବି ନବ ସେଇଆ। 30 40ରୁ କମ୍ ନାହିଁ। 40 ଟଙ୍କା, 40 40। ପଛରେ। ଏ ମା, ଗୋଟେ ତସଲା ନେଇଯା ସେଇଠିକି, ବାଡ଼େଇକି ତସଲା ରଖ, ପାଣି ଠାକୁର କତିରେ ଦେ। ଏଇ।
ଏଠି ନଡ଼ିଆ ଫଟା ହଉଛି। ଏଠି ପୁରାଣ ବୋଲା ହଉଛି। ଏଠି କଣ ବେଲ ପଣା ହବ। ଏଠି ବେଲ, ଏ ଡବଲ ଘୋରା ହଉଛି ଏଠି।
ଚଗଲି ମାଉସୀ କରୋନା।
ହଁ, ଆଙ୍କ ନାଁ ଆମେ ଲୁଣିଆ ଦେଇଛୁ।
ମୁହଁ ଚେଞ୍ଜ ହେଇଯାଇଛି, ମୁଁ କହୁଛି କିଏ ବୋଲି ତାର ଭଲ ଦେଖିଲା।
ଆଉ ଗୁଣ୍ଡ କରିବାର ଅଛି।
ଘରୁଛନ୍ତି ସବୁ ଆମର ତିନି ଜଣ। ହଁ, ଭଲ।
ବସିଲେ ରାଜନ ଆନନ୍ଦ ହୋଇଲେ।
ଭଲ ସୁଟ୍ କରୁଥିଲି, ବସିଗଲେ ଏଇଠି। ଦେଖୁନା, ମୁଁ ଭଲ ସୁଟ୍ କରୁଥିଲି, ଏଇଠି ବସିଗଲେ।
ଆଉ ସୁଟ୍ କରନା ରେ।
ସୁଟ୍ କରାହବ।
ଚୋପା ଗୁରା ରଖିଦିଅ, ବଢ଼ିଆ କାମରେ ଆସିବ। ଚୋପର ବଢ଼ିଆ। ହଁ, ଆଉ ପୁଣି ତରଭୁଜ କଟା ହଉଛି।
ସେ ପାଣି ସେ ମୁଣ୍ଡ ଓଦା, ସେ ମୁଣ୍ଡ ଓଦା କିଏ କଲା? ସେମିତି ଜରି ଛା ଉପରକୁ ଫୋପାଡ଼ି। କୋଉଠି ବା?
ଆଉ ଗୋଟେ କଣ ଗୋଟେ କରେ ପଡିବ ବା, କଣ ହଁ, କସଦା।
କସଦା। କଳସ କତିରେ ରହିଥା ରହିଥା। ସେଇଟା ଅଲଗା ରଖ। ଏଇଟା ସିଆଡ଼େ ଯିବ।
ଲାପା ମମି, ପାଣି ପିଇଛ? ଆମେ ଗାଧେଇ ସାରିଲେ ଟିକେ ଚାଟା ପିଇ ଦେଇଛ, ନ ପିଇଲେ ମୁଣ୍ଡ ବୁଲେଇବ ଲୋ ବାପା। ସେଇ ଚା।
ପାଣି ଆଣିବି?
ଧୁଆ ହେଇନି।
ନାଇଁ, ଧୁଆ।
ପତ୍ରଟା ଏଇନା କାଢିଦିଅ।
ମୁଁ ଆଇଲା ବେଳକୁ
ଓ, ସିଆଡ଼କୁ ଦବାକୁ ରଖିଛୁ। ନାଇଁ, କଳସ କତିରେ ଆଗ ଦିଅ।
ମୁଁ ଆଣିକି ସେଇଥିପାଇଁ ଆଣିଲି।
କଣଟା?
ସେ କହିଲା, ମୋ ମାମା ତ ଠାକୁରାଣୀ।
ଗୁଡୁ ଡାକିଲୁ, ଗୁଡୁ ଆଲୁ ଡାକିଲୁ।
କଳସ
ହଁ, ଠାକୁରଙ୍କୁ ସମ୍ମାନ ଦେଇ ଏଠି ପୂଜା ନ କରି ଏଠି କୁକୁର ଧରିଛି। ହଁ ବା, କହୁଛି ଯେ ଆମେ ପକେଇବି।
ଦେଖ, ମୋ ଥାଳିଆ ଗଲା କଳା।
ଏଇଟା ମୋ ଥାଳି।
ଆମେ
ଦିଆହବ, ଦିଆହବ, ବ୍ୟସ୍ତ ହୁଅନା, ସମସ୍ତଙ୍କୁ ଦିଆହବ।
ଏବେ ଖାଲି ହଣ୍ଡା, ଏବେ ପଣା ବଣ୍ଟନ କାର୍ଯ୍ୟ ଚାଲିଛି। ସମସ୍ତଙ୍କ ହାତରେ ଗିନା ଗୋ। ଲାପା ମମି ବେଲ ପିଇଲାଣି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ତ ହେଇଛି।
ମୁଁ ନେଇନି ଜମା।